ସ୍ୱାର୍ଥପର ଦୁନିଆରେ ସମସ୍ତେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଦିନକୁ ଦିନ ପରିବେଶ ଦୂଷିତ ହେବାରେ ଲାଗିଛି। ଏଥିପ୍ରତି କାହାର ବି ତିଳେମାତ୍ର ଚିନ୍ତା ନାହିଁ। ନିଜେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ହେଲେ ମଧ୍ୟ ପରିବେଶ ଓ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ମନରେ ଉତ୍ସାହ ଓ ଉଦ୍ଦୀପନା ଦେଖାଇଛନ୍ତି ଏହି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି। ହଁ ଆଜ୍ଞା, ଆମେ କହୁଛୁ ସେଇ ବ୍ୟସ୍ତବହୁଳ ପାଣିକୋଇଲି ଛକ କଥା। ଏହି ପାଣିକୋଇଲି ଛକଟି ତିନୋଟି ଜିଲ୍ଲାର ସଂଯୋଗସ୍ଥଳୀ ହୋଇଥିବା ବେଳେ ଦିନକୁ ଦିନ ଏଠାରେ ଅନେକ ଅପରିଷ୍କାର ଓ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ପୋଲିସ କାର୍ଯ୍ୟ ସମ୍ଭାଳୁଛନ୍ତି ଜଣେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି। ମାନବିକତା ଓ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଏହି ବ୍ୟକ୍ତି। ସେ କେତେବେଳେ ପାଣି ବଟଲ ଗୋଟାଉଛନ୍ତି ତ ଅନ୍ୟ କେତେବେଳେ ପହଁରା ଧରି ମାର୍କେଟ ସାରା ଅଳିଆ ଆବର୍ଜନା ସଫେଇ କରୁଛନ୍ତି। ଯାହା ବଟଲ ଖୁଣ୍ଟି ରୋଜଗାର ହୁଏ, ସେଥିରେ ସେ ଚଳନ୍ତି। ଜନଗହଳି ସ୍ଥାନରେ ଯଦି ଅପରିଷ୍କାର ହୁଏ, ସେ ସଙ୍ଗେ ସଙ୍ଗେ ତାହାକୁ ସଫା କରିଦିଅନ୍ତି। ଯଦି ଟ୍ରାଫିକ୍ ଜାମ୍ ହୁଏ, ସେ ତତ୍କ୍ଷଣାତ୍ ପୋଲିସର ଭୂମିକା ନିର୍ବାହ କରିଥାନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ଓ 108କୁ ରାସ୍ତା ଦେବା କାର୍ଯ୍ୟ ତାଙ୍କର ଅତୁଳନୀୟ। ଆଜିର ଯୁବପିଢ଼ି ଏହି କାର୍ଯ୍ୟ ପାଇଁ ପଛଘୁଞ୍ଚା ଦେଉଥିବା ବେଳେ ଏହି ସମାଜ ମଙ୍ଗଳ କାର୍ଯ୍ୟକୁ ପ୍ରତିପାଦନ କରୁଛନ୍ତି ଏହି ବ୍ୟକ୍ତି। ସ୍ଥାନୀୟ ଅଞ୍ଚଳର ଅଞ୍ଚଳବାସୀ ସ୍ନେହରେ ତାଙ୍କୁ ରାଜୁ ଦ ୱାରିୟର ବୋଲି ଡାକୁଛନ୍ତି। ଯଦି ଏହି ଭିଡ଼ିଓ ମାଧ୍ୟମରେ ଏହି ବ୍ୟକ୍ତିକୁ ଜାଣିପାରୁଛନ୍ତି, ତେବେ ତାଙ୍କ ପରିବାରବର୍ଗ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କ ଛୋଟିଆ ସାହାଯ୍ୟ ହୁଏତ କାହାର ମଙ୍ଗଳ ହୋଇପାରିବ। ଯାଜପୁର କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।